ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ, ରାଧେ ରାଧେ। ପବିତ୍ର କାର୍ତ୍ତିକ ମାସର ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା, ଅଭିନନ୍ଦନ ଓ ନମସ୍କାର। ଆଜି ହେଉଛି ଶିଶୁ ଦିବସ, ଏଣୁ ସମସ୍ତ ଶିଶୁମାନଙ୍କୁ ମୋର ଆନ୍ତରିକତାର ସ୍ନେହ। ଶିଶୁ ହେଉଛି ଭଗବାନଙ୍କର ଅନ୍ୟ ରୂପ। ଜଗତର ନାଥ ଜଗନ୍ନାଥଙ୍କ ନିକଟରେ ସମସ୍ତଙ୍କର ମଙ୍ଗଳ କାମନା କରି, ଶିଶୁମାନଙ୍କର ମଙ୍ଗଳ କାମନା କରି ଚାଲନ୍ତୁ ଆରମ୍ଭ କରିବା ଆଜିର ପଞ୍ଚାଙ୍ଗ। 2024 ମସିହା ନଭେମ୍ବର ମାସ 14 ତାରିଖ ଗୁରୁବାର, ତୁଳା 29 ଦିନ, ରବି ଅଛନ୍ତି ତୁଳା ରାଶିରେ। କାର୍ତ୍ତିକ ମାସ ଶୁକ୍ଳ ପକ୍ଷ ତ୍ରୟୋଦଶୀ ତିଥି ଦିନ 9ଟା ବାଜି 30 ମିନିଟ୍ ପର୍ଯ୍ୟନ୍ତ, ଅଶ୍ୱିନୀ ନକ୍ଷତ୍ର ରାତ୍ର 12ଟା ବାଜି 54 ମିନିଟ୍ ପର୍ଯ୍ୟନ୍ତ। ପୁରୀକୁ ସୂର୍ଯ୍ୟୋଦୟ ସମୟ ହେଉଛି ପ୍ରାତଃ 5ଟା ବାଜି 58 ମିନିଟ୍ 26 ସେକେଣ୍ଡ। ପୁରୀକୁ ସୂର୍ଯ୍ୟାସ୍ତ ସମୟ ହେଉଛି ସନ୍ଧ୍ୟା 5ଟା ବାଜି 3 ମିନିଟ୍ 46 ସେକେଣ୍ଡ। ଚାଲନ୍ତୁ ଦେଖିବା ଯୋଗିନୀ ସ୍ଥିତି ଓ ଦୂରଯାତ୍ରା। ଯୋଗିନୀ ଦକ୍ଷିଣ ଦିଗରେ, ଦିନ 9ଟା ବାଜି 30 ମିନିଟ୍ ପରେ ପଶ୍ଚିମ ଦିଗରେ। ରିକ୍ତା ତିଥି, ବ୍ୟତିପାତ ଯୋଗ, ରବି ସପ୍ତ ଦୋଷ ହେତୁ ଯାତ୍ରାଦି ଶୁଭକର୍ମ ନିଷେଧ। ଚନ୍ଦ୍ରଶୁଦ୍ଧି ରହିଛି ମିଥୁନ ରାଶି, କର୍କଟ ରାଶି, ସିଂହ ରାଶି, ତୁଳା ରାଶି, ବିଛା ରାଶି, ଧନୁ ରାଶି, କୁମ୍ଭ ରାଶି ଓ ମୀନ ରାଶି। ଏହି ରାଶିମାନଙ୍କର ରହିଛି ଚନ୍ଦ୍ରଶୁଦ୍ଧି। ଘାତଚନ୍ଦ୍ର ରହିଛି ମେଷ ରାଶିର ଘାତଚନ୍ଦ୍ର। ତେବେ ଯେଉଁ ରାଶି ବ୍ୟକ୍ତିବିଶେଷଙ୍କର ଘାତଚନ୍ଦ୍ର ଦୋଷ ଥିବ, ମା ଭୁବନେଶ୍ୱରୀଙ୍କ ନିକଟରେ ଦୀପଟିଏ ଜାଳି ପ୍ରାର୍ଥନା କରିଦେବେ। ମା ଭୁବନେଶ୍ୱରୀ ଘାତଚନ୍ଦ୍ର ଦୋଷ ନିବାରଣ କରିଥାନ୍ତି। ଆଜିର ସାମ୍ବତ୍ସରିକ ଶ୍ରାଦ୍ଧ ରହିଛି ଚତୁର୍ଦ୍ଦଶୀର ଏକୋଦ୍ଦିଷ୍ଟ ଓ ପାର୍ବଣ ଶ୍ରାଦ୍ଧ। ନିଷିଦ୍ଧ ଖାଦ୍ୟରେ ଅଛି ବାର୍ତ୍ତକୀ ବା ବାଇଗଣ ଏବଂ ଦିନ 9ଟା ବାଜି 30 ମିନିଟ୍ ପରେ ବିରି ଭକ୍ଷଣ ନିଷେଧ ଅଟେ। କାହିଁକିନା ତ୍ରୟୋଦଶୀ ତିଥିରେ ବାଇଗଣ ଭକ୍ଷଣ ନିଷେଧ ଅଟେ ଓ 9ଟା ବାଜି 30 ମିନିଟ୍ ପରେ ଚତୁର୍ଦ୍ଦଶୀ ତିଥି ଲାଗୁଥିବାରୁ ବିରି ଭକ୍ଷଣ ନିଷେଧ ଅଟେ। ଆଜିର ଧର୍ମକୃତ୍ୟରେ ଅଛନ୍ତି ଶିବ ଚତୁର୍ଦ୍ଦଶୀ ଉପବାସ ଓ ବେଢ଼ା ପରିକ୍ରମା। ଆଜି ଶିବ ଉତ୍ଥାପନ ଚତୁର୍ଦ୍ଦଶୀ ଓ ଧବଳେଶ୍ୱର ପୀଠରେ ବଡ଼ ଓଷା ଉତ୍ସବ, ଶ୍ରୀଲିଙ୍ଗରାଜ ଦେବଙ୍କର ଉତ୍ଥାପନ ଯାତ୍ରା, ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କର ଡାକିକିଆ ବେଶ ବା ତ୍ରିବିକ୍ରମ ବେଶ। ଆଜି ହେଉଛି ବୈକୁଣ୍ଠ ଚତୁର୍ଦ୍ଦଶୀ। ଆଜି ଶ୍ରୀକ୍ଷେତ୍ରରେ ଭଜନ ସମାରୋହ ମଧ୍ୟ ଅଛି। ତେବେ ଦେଖିବା ଆଜିର ଶୁଭ ବେଳା। ଆଜି ଅମୃତ ବେଳା ରହିଛି ସୂର୍ଯ୍ୟୋଦୟରୁ ଦିନ 7ଟା ବାଜି 37 ମିନିଟ୍ ମଧ୍ୟେ, 2ଟା ବାଜି 2 ମିନିଟ୍ରୁ 3ଟା ବାଜି 38 ମିନିଟ୍ ମଧ୍ୟେ, ସନ୍ଧ୍ୟା 5ଟା ବାଜି 51 ମିନିଟ୍ରୁ ରାତ୍ରି 9ଟା ବାଜି 3 ମିନିଟ୍ ମଧ୍ୟେ, 11ଟା ବାଜି 27 ମିନିଟ୍ରୁ 2ଟା ବାଜି 39 ମିନିଟ୍ ମଧ୍ୟେ, 3ଟା ବାଜି 27 ମିନିଟ୍ରୁ ନିଶାନ୍ତ 5ଟା ବାଜି 3 ମିନିଟ୍ ମଧ୍ୟେ। ଆଜିର ଅଶୁଭ ବେଳା କାଳବେଳା ଓ ବାରବେଳା ରହିଛି ଦିନ 2ଟା ବାଜି 17 ମିନିଟ୍ରୁ ସୂର୍ଯ୍ୟାସ୍ତ 5ଟା ବାଜି 4 ମିନିଟ୍ ପର୍ଯ୍ୟନ୍ତ। ଆଜିର କାଳରାତ୍ରି ସମୟ ରହିଛି 11ଟା ବାଜି ରାତ୍ରି 11ଟା ବାଜି 32 ମିନିଟ୍ରୁ 1ଟା ବାଜି 9 ମିନିଟ୍ ପର୍ଯ୍ୟନ୍ତ। ତେବେ ଇଏ ଥିଲା ଆଜିର ଶୁଭ ବେଳା ଓ ଶୁଭ ବେଳାର ସମୟ। ତେବେ ଆପଣମାନେ ଯେକୌଣସି ଶୁଭ କାର୍ଯ୍ୟ କରିବାକୁ ଯାଉଛନ୍ତି କିମ୍ବା ଯାତ୍ରା କରିବାକୁ ବାହାରୁଛନ୍ତି, ତ ସବୁବେଳେ ଧ୍ୟାନ ଦେବେ ଯେ କାଳବେଳା, ବାରବେଳା ଓ କାଳରାତ୍ରିର ସମୟତାକୁ ତ୍ୟାଗ କରି ସବୁବେଳେ ଅମୃତ ବେଳା ଓ ମାହେନ୍ଦ୍ର ବେଳାରେ କାର୍ଯ୍ୟଟି ଆରମ୍ଭ କରୁଥିବେ, ଯଦ୍ୱାରା କି କାର୍ଯ୍ୟଟି ସୁରୁଖୁରୁରେ ବିନା ବାଧାବିଘ୍ନରେ ଶୀଘ୍ର ହେବାର ସମ୍ଭାବନା ଅଧିକ ଥାଏ। ତେବେ ଚାଲନ୍ତୁ ଦେଖିବା ଆଜିର 12ଟି ରାଶିର ରାଶିଫଳ। ମେଷ ରାଶି ଘାତଚନ୍ଦ୍ର, ବୃଷ ରାଶି କାର୍ଯ୍ୟହାନି, ମିଥୁନ ରାଶି ପରୋପକାର, କର୍କଟ ରାଶି କାର୍ଯ୍ୟ ସଫଳ, ସିଂହ ରାଶି ସହଯୋଗ, କନ୍ୟା ରାଶି ଦେହପୀଡ଼ା, ତୁଳା ରାଶି ସୁଖ ସନ୍ତୋଷ, ବିଛା ରାଶି ମନୋଦ୍ବେଗ, ଧନୁରାଶି ଚିନ୍ତାଗ୍ରସ୍ତ, ମକର ରାଶି ଭୟଭୀତ, କୁମ୍ଭ ରାଶି କାର୍ଯ୍ୟ ସଫଳ, ମୀନ ରାଶି ଆଶ୍ୱାସନା। ତେବେ ଇଏ ଥିଲା ଆଜିର 12ଟି ରାଶିର ରାଶିଫଳ। ଆପଣମାନଙ୍କୁ ଯଦି ପଞ୍ଜିକାରେ ଆଜିର ଦିନଟି କାର୍ଯ୍ୟକ୍ରମ ଭଲ ଲାଗୁଥାଏ, ତାହେଲେ ଲାଇକ୍ଟେ କରନ୍ତୁ, କମେଣ୍ଟରେ ଲେଖିଦିଅନ୍ତୁ ଜୟ ଜଗନ୍ନାଥ, ଫ୍ରେଣ୍ଡମାନଙ୍କ ସହିତ ସେୟାର କରନ୍ତୁ ଓ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ଆଧ୍ୟାତ୍ମିକ ବିଶ୍ୱାସ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା କି ଜଗନ୍ନାଥ ସଂସ୍କୃତି ଓ ହିନ୍ଦୁ ସଂସ୍କୃତିର ଅନେକ ପୌରାଣିକ ତଥ୍ୟ, ପୂଜାପାଠ ଓ ଧର୍ମ ବିଷୟରେ ଅନେକ କିଛି ଜିନିଷ ଜାଣିବାକୁ ପାଇବେ। ତେବେ ଆଜି ପାଇଁ ଏତିକି। ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ, ରାଧେ ରାଧେ। Happy Children's Day.